ଦେବଗଡ଼ରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟିତ। ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଜିଲ୍ଲାବାସୀଙ୍କ ପାଇଁ ସହଜ ହେବ କୋଭିଡ ଚିକିତ୍ସା। ଭିଡିଓ କନଫରେନ୍ସିଂରେ ଯୋଗଦେଇ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 3000 ତଳକୁ ଖସିଲା କରୋନା ଗ୍ରାଫ। 24 ଘଣ୍ଟାରେ 2640 ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱର ସର୍ବାଧିକ 397 କେସ୍। ସାମ୍ନାକୁ ଆଉ 40 ଜଣଙ୍କ କରୋନା ଡେଥ୍ ରିପୋର୍ଟ। ଖୋର୍ଦ୍ଧାରୁ ସର୍ବାଧିକ 7 ଜଣଙ୍କ ମୃତ୍ୟୁ। ମଣ୍ଡିରୁ ଧାନ ନ ଉଠିବା ନେଇ କୋରାପୁଟରେ କଂଗ୍ରେସର 4 ଘଣ୍ଟିଆ ରାସ୍ତା ଅବରୋଧ। ଜିଲ୍ଲାର ବିଭିନ୍ନ ମଣ୍ଡିରୁ 7 ଦିନରେ ଧାନ ସାରା ଜିଲ୍ଲା ଅଚଳ କରିବାକୁ ଚେତାବନୀ। ଟାର୍ଗେଟ ଆସିନଥିବା କହି ଚାଷୀଙ୍କ ସହ ଖେଳୁଛି ଯୋଗାଣ ବିଭାଗ। କାହାର ଖେଳ କାହା ପାଇଁ କାଳ। ଭଦ୍ରକ ଭଣ୍ଡାରୀ ପୋଖରୀ ବୈତରଣୀ ପଠାରୁ ବାଲି ଉଠାଇବାକୁ କାହା ସ୍ୱାର୍ଥରେ 5 କୋଟିର ଟେଣ୍ଡର? ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନୋଟିସ୍ ଏବଂ ଆଖୁଆପଦା ଡିଭିଜନର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀଙ୍କ ଚିଠିକୁ ବି ଫୁ। ନଦୀ ଗତିପଥ ବଦଳାଇଲେ ବୁଡ଼ିଯିବ 10 ପଞ୍ଚାୟତ। କାହାର ଖେଳ କାହା ପାଇଁ ହେଇଛି କାଳ। ଦିଗପହଣ୍ଡି ଫାଶୀଗୁଡ଼ା ଚେକ୍ ଡ୍ୟାମ୍ ନିର୍ମାଣ ବେଳେ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଘଟଣାର 3 ଦିନ ପରେ ବି ମୃତକଙ୍କ ପରିବାରକୁ ମିଳିନି କ୍ଷତିପୂରଣ। ସେପଟେ ଠିକାଦାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ ଶୂନ। ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସିଛି ପୋଲିସ। ବଲାଙ୍ଗୀର ଖରଜୋରା ଗାଁରେ ଏନ୍ଆର୍ଜିଏ କାମରେ ଘୋଟାଲା। ମାଟି କାମ କଲେ ଶ୍ରମିକ, ହେଲେ ଅର୍ଥ ମାରିନେଲେ ଜିଆର୍ଏସ୍ ଏବଂ ଗାଁ ସାଥୀ। ଅଭିଯୋଗ ଶୁଣିବାକୁ କେହି ନାହିଁ, ଗଣମାଧ୍ୟମକୁ ନାଲି ଆଖି ଦେଖାଉଛନ୍ତି ପୁଇଁତଳା ବିଡିଓ। ଶ୍ରୀମନ୍ଦିର ଅଣସର ଘରେ ଜୋରରେ କମ୍ପୁଛନ୍ତି ମହାପ୍ରଭୁ। ପୀଡ଼ା ଲାଘବ ପାଇଁ ଶ୍ରୀଅଙ୍ଗରେ ଲାଗି ହେଉଛି ବଡ଼ ଓଡ଼ିଆ ମଠରୁ ଆସିଥିବା ଫୁଲୁରି ତେଲ। ନିଆଳିର ଶ୍ରୀ ମାଧବାନନ୍ଦ ଜୀଉପୀଠ ଓ କାକଟପୁର ବିଶ୍ୱମିତ୍ର ମଠ ପକ୍ଷରୁ ଆସିଲା ଅଣସର ଭାର।